ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜନ୍ମଦିନ, ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ଆମର ଜଳଛତ୍ର ୱିଥ୍ ସ୍ମାର୍ଟ ସିଟିର ଜନ୍ମଦିନ ଉପଲକ୍ଷେ ସବୁ ଭାଇମାନେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଏକତ୍ରିତ ହୋଇଛନ୍ତି। ଆଉ ତାରି ଭିତରେ ଆମର ସୀତାକାନ୍ତ ସାର୍ ଯିଏ ଲିଗାଲ ଆଡ଼ଭାଇଜର, ତାଙ୍କର କିଛି କିଛି କୋଶ୍ଚିନ୍, ତାର ଆନ୍ସର୍ ବା ସ୍ମାର୍ଟ ସିଟିର ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ କ'ଣ ଲକ୍ଷ୍ୟ, ତାରି ଉପରେ ଆଲୋଚନା।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଦୀନବନ୍ଧୁ ନାୟକ ଆସି ଉପସ୍ଥିତ।
ଆପଣମାନେ ଆସନ୍ତୁ ଦେଖିବେ।
ଆଜି ସେ କେତେ ଖୁସି ଅଛନ୍ତି, ତାଙ୍କ ସଂଘର ଆଜି ସପ୍ତମ ଜନ୍ମବାର୍ଷିକୀ, ସେ ପଦେ କହିବେ ଆମକୁ, ତାଙ୍କ ପାଟିରୁ ଶୁଣିବା।
ନିହାତି ଆମେ ବହୁତ ଖୁସି, କାହିଁକିନା ଏଇ ଦିନକୁ ଆମେ ଅପେକ୍ଷା କରି ବସିଥାଉ। କାରଣ ଆଜିର ଦିନରେ ହିଁ ସ୍ମାର୍ଟ ସିଟି ତାର ପରିଚୟ ପାଇଥିଲା ଆଉ ତାର ଲୋଗୋ ଯେଉଁ ପରିଚୟ ଯେଉଁଟାକି ଯେଉଁଥିପାଇଁ ଆଜି ଆମେ ଗର୍ବ କରୁଛୁ, ତାର ଆଜି ଉଦ୍ଘାଟନ ହେଇଥିଲା। ଆମର ସେ ଯେଉଁ ସମୟର ମେୟର ଥିଲେ Ananta Narayan Jena, deputy mayor, ହଁ, ଡେପୁଟି ମେୟର ଆଉ ଆମର ସବୁ ବିଶିଷ୍ଟ ବ୍ୟକ୍ତି ଆସିଥିଲେ, ଉଦ୍ଘାଟନ ହେଇଥିଲା ଆଉ ତାଙ୍କରି କର କମଳରେ ଆରମ୍ଭ ହେଇଥିଲା। ଆଉ ଆଜି ଗୋଟେ ବିଶାଳ ସଂଗଠନରେ ପରିଣତ। ଆଉ ଆଜି ସଂଗଠନ ନୁହଁ ତ, ସେ ଗୋଟେ ଆଜି ସମାଜ ସେବା ସଂଗଠନ ହେଇକି ପ୍ରତ୍ୟେକ ଦିନ କିଛି ନା କିଛି ସମାଜ ସେବା କରୁଛି, ଯୋଉଟାକି ଗୋଟେ ବିଶ୍ୱରେ ବିରଳ। ଏମିତି କୋଉ ସଂଗଠନ ନାହିଁ ଯେ ପ୍ରତ୍ୟେକ ଦିନ ସମାଜ ସେବା କରୁଛି, କିନ୍ତୁ ଆଜି ସ୍ମାର୍ଟ ସିଟି ପ୍ରତ୍ୟେକ ଦିନ ସମାଜ ସେବା କରୁଛି, ତାହା ଯୋଉଥିପାଇଁ ଆଜି ଆମେ ଗର୍ବ ଆଉ ଗୌରବ କରିବା। ପ୍ରତ୍ୟେକ ଏହାର ମୁଖ୍ୟ ନାୟକ ହେଉଛନ୍ତି ସମସ୍ତ ସଦସ୍ୟ, ଯୋଉମାନେ କି ସମାଜ ସେବା କରିବାର ଇଚ୍ଛୁକ ଥିଲେ, ଅଟୋ ଚଲାଉଥିଲେ, କିନ୍ତୁ ତାଙ୍କ ପାଖରେ ସ୍କୋପ ନଥିଲା। କିନ୍ତୁ ଆଜି ସେଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୋଟେ ସ୍କୋପ ଦେଇଛି, ସେମାନେ ଅଟୋ ଚଲାଇବା ସହିତ ସମାଜ ସେବା କରୁଛନ୍ତି ଆଉ ଦୁନିଆକୁ ଦେଖେଇ ଦେଉଛନ୍ତି ଯେ ଆମେ ସମାଜ ସେବା କରିପାରିବୁ ଆଉ ଆମେ ଅଟୋ ଚଲେଇକି ପେଟ ପୋଷିପାରିବୁ।
ଆପଣଙ୍କର ଏଇ ସଂଘ 2016ରେ ଆରମ୍ଭ ହେଇଥିଲା, ସେତେବେଳେ କୋଉ କୋଉ ସଦସ୍ୟ କିଏ ଥିଲେ ଆପଣଙ୍କ ସଂଗଠନରେ? ପ୍ରଥମେ ସେଟା କୋଉଠି ପ୍ରତିଷ୍ଠା ଲାଭ କରିଥିଲା?
ପ୍ରତିଷ୍ଠା ତ ଆଗରୁ ହେଇଥିଲା, ଖାଲି ଆମେ ଗୋଟେ ନାମକରଣ କରାଯାଏ, ଯେମିତି ଗୋଟେ ଭଲ ଦିନ ଦେଖାଯାଏ, ସେଥିପାଇଁ ଆମେ ପଣା ସଂକ୍ରାନ୍ତି ଯେହେତୁ ନୂତନ ବର୍ଷ ଥିଲା, ଆମେ ସେଇଦିନ ଚୁଜ୍ କରିଥିଲୁ। ଆଉ ସେଥିରେ ବହୁ ପୁରୁଣା ମେମ୍ବର ଥିଲେ, କିଛି ଭାଇମାନେ ଗାଡ଼ି ଆଉ ବିକି ସାରିଲେଣି, ଗାଡ଼ି ଚଲାଉନାହାନ୍ତି। କିଛି କିଛି ଭାଇମାନେ ବର୍ତ୍ତମାନ ଅନ୍ୟ ସଂଗଠନକୁ ପଳେଇଛନ୍ତି, ଆଉ କିଛି ଭାଇମାନେ ଆମ ଆଜି ଯାଏଁ ଆମ ସାଥିରେ ଦେଇ ତାଳ ଦେଇ ତାଳ ଦେଇ ଚାଲିଛନ୍ତି, ଆଉ ସେମାନେ ସବୁ ଅଛନ୍ତି ଆଉ ଆଗାମୀ ଦିନେ ରହିବେ ମଧ୍ୟ। କାହିଁକିନା ସେ ସଂଗଠନ ଗୋଟେ ବିରାଟ ବଡ଼ ହେବାକୁ ଯାଉଛି। ଓଡ଼ିଶାରେ କୋଣ ଅନୁକୋଣ ପଞ୍ଚାୟତ ଭାଇ ହେବାକୁ ବର୍ତ୍ତମାନ ପ୍ଲାନ୍ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ କେମିତି ଭାଇମାନେ ସବୁ ସଂଗଠନ ହେବେ, ତାର ବି ଚିନ୍ତା କରାଯାଇଛି ଆଉ ତାର ଆଗାମୀ ଦିନରେ ତାର କାର୍ଯ୍ୟକାରୀ ହେବ।
ସଂଗଠନ କରିବା ପଛରେ ଆପଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ କିଛି ନଥିଲା, ଗୋଟେ ଖାଲି ସାହାଯ୍ୟ ସହଯୋଗ କରିବୁ ବୋଲି। ଗୋଟେ ଯେହେତୁ ଗୋଟେ ଅଟୋ ଚାଳକ ଯେତେବେଳେ ନିର୍ଯାତନା ପାଉଥିଲା, ଆମେ ଜାଣିନଥିଲୁ ଯେ ସାହାଯ୍ୟ ସହଯୋଗ ଖାଲି ଏମିତି କରିବା, ତମ ଅସୁବିଧାରେ ଛିଡ଼ା ହେବ, ମୁଁ ତମ ଅସୁବିଧାରେ ଛିଡ଼ା ହେବି, ଏଇଭଳିଆ ଗୋଟେ ମନୋବୃତ୍ତି ନେଇକି ହେଇଥିଲା। କୌଣସି ଉଦ୍ଦେଶ୍ୟ ନଥିଲା କି ଗୋଟେ ବ୍ଲୁ ପ୍ରିଣ୍ଟ ନଥିଲା ଯେ ଆମେ ଆଗାମୀ ଦିନରେ ଗୋଟେ ସଂଗଠନ କରାଯିବ ଆଉ ଏତେ ଭାଇ ଜଡ଼ିତ ହେବେ। ଗୋଟେ ସାହାଯ୍ୟ ସହଯୋଗ, ଗୋଟେ ନିଷ୍ଠାପର ମନୋବୃତ୍ତି, ସଚ୍ଚୋଟ ମନୋବୃତ୍ତି ଥିବା ଦ୍ୱାରା ସଂଗଠନଟି ବଢ଼ିଛି। ଆଉ ଏମିତି କିଛି ସ୍ପେସିଫିକ୍ କିଛି ଉଦ୍ଦେଶ୍ୟ ନଥିଲା ଯେ ଆମେ ଆକୁ କରିକି ଗୋଟେ ବଡ଼ ଆକାର କରାଯିବ। ତା ଅଟୋମେଟିକଲି ଯେତିକି ସାହାଯ୍ୟ ସହଯୋଗ ବଢ଼ିଲା, ଲୋକଙ୍କର ଆକୃଷ୍ଟ ବଢ଼ିଲା, ପିଲାମାନଙ୍କ ଗୋଟେ ଭରସା ବଢ଼ିଲା, ତେଣୁକରି ସଂଗଠନ ବଢ଼ିଲା, ତେଣୁକରି ସେ ଆଜି ଗୋଟେ ବିରାଟ ଆକାର କରୁଛି।
ଯେତେବେଳେ ଆରମ୍ଭ ହେଲା ସେ କେବଳ ଭୁବନେଶ୍ୱର ମଧ୍ୟରେ ସୀମିତ ଥିଲା, ଏବେ କଟକ, ପୁରୀ, ଖୋର୍ଦ୍ଧା, କାକଟପୁର, ଯାଜପୁର, ଭଦ୍ରକ ସବୁଆଡ଼େ ବ୍ୟାପିଗଲାଣି।
ଆଗରୁ ସ୍ପେସିଫିକ୍ ଆମେ ଅନଲାଇନ୍କୁ ପ୍ଲାଟଫର୍ମକୁ ଆମେ ଚିନ୍ତା କରିଥିଲୁ ଯେ ନାଇଁ ଆମେ ଅନଲାଇନ୍ ଗୋଟେ, ତ ଧୀରେ ଧୀରେ ଯେମିତି ସଂଗଠନ ବଢ଼ିଲା, ଇଏ ଲାଗିଲା ଯେ ଅଟୋ ଚାଳକଙ୍କୁ ନ୍ୟାୟ ଦେବ ବୋଲି ସମସ୍ତଙ୍କୁ ଲାଗିଲା। କାହିଁକି ଏ ଅଟୋ ଯେଉଁ ଭାଇମାନେ ନିର୍ଯାତନା ନେଉଛନ୍ତି, ତାଙ୍କୁ ଯଦି ଗୋଟିଏ ସଂସ୍ଥା ନ୍ୟାୟ ଦେଇପାରେ, ସେ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ନା ସିନା ଅନଲାଇନ୍, କିନ୍ତୁ ସ୍ମାର୍ଟ ଗ୍ରୁପ୍ ଆଉ ସ୍ମାର୍ଟ ଚିନ୍ତାଧାରାରେ ସେ ଚଲେଇଛି। ତେଣୁକରି ଧୀରେ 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 ସମସ୍ତେ ଜଡ଼ିତ ହେଲେ ଆଉ ତାଙ୍କ ଆମର ଯେଉଁ ସାଂଗଠନିକ ଦକ୍ଷତା ବା ଆମର ଯେଉଁ ଗାଇଡ଼ଲାଇନ୍, ଷ୍ଟ୍ରିଟ୍ ଗାଇଡ଼ଲାଇନ୍ ସମସ୍ତଙ୍କୁ ଭଲ ଲାଗିଲା। ସେଥିପାଇଁ ଦିନକୁ ଦିନ ସମସ୍ତେ ଜଡ଼ିତ ହେଲେଣି। ଆଗାମୀ ଦିନରେ ସବୁ ଫୁଲ ଦ୍ୱାରା ଜଡ଼ିତ ହେଲେ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମନ୍ତବ୍ୟ ଶୁଣିକିରି। ଉଚ୍ଚକୋଟୀର ମନ୍ତବ୍ୟ। ଚିନ୍ତାଧାରା ଏତେ ବଡ଼ ନଥିଲେ ମଧ୍ୟ, ବ୍ଲୁ ପ୍ରିଣ୍ଟ ଏତେ ବଡ଼ ନଥିଲେ ମଧ୍ୟ ଆଜି ବିଶାଳ ସମାଜ ସେବାରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ ନିଜକୁ ନିୟୋଜିତ କରିଛି। ଅନେକ ଅନେକ ଧନ୍ୟବାଦ ଚେୟାରମ୍ୟାନ ଶ୍ରୀ ଦୀନବନ୍ଧୁ ନାୟକ।